ନଈର କୂଳେ ଥିଲା ଏକ ଛୋଟ ଗାଁ। ବରଷ ସାରା ଫଗୁଣ ସେଠି ନଥିଲା ଶ୍ରାବଣ ଛୁଆଁ। ଅଳକା ନଈର କୂଳେ ଥିଲା ଏକ ଛୋଟ ଗାଁ। ସେଇଠି ଥିଲା ରାଜକୁମାରୀ ଅଲି ଅଳି ସୁକୁମାରୀ, ଭାବ କଲା ଦଣ୍ଡ ଭିକାରୀ ସାଥେ କାହାକୁ ନ ଡରି। ସବାରି ଚଢ଼ି ଚାଲିଗଲା ସେ ସାଜି ଆଉ କାକନିଆ। ଅଳକା ନଈର କୂଳେ ଥିଲା ଏକ ଛୋଟ ଗାଁ। ଓ ସବୁଦିନ ନୁହେଁ ଚାନ୍ଦିନୀ ରାତି, ଆସିଲା କଳା ଅନ୍ଧାର। ରାଇଜ ଆରେ ଧନର ଲୋଭ ଗୋଟିଏ ପାଖେ, ଗୋଟିଏ ପାଖେ ପ୍ରେମ। ରଜା ଝିଅ ଗଲା ପୁରୁଣା ଭୁଲି, ବଳି ପଡ଼ିଲା ପ୍ରେମ। ସବାରି ଚଢ଼ି ଚାଲିଗଲା ସେ ସାଜି ଆଉ କାକନିଆ। ଅଳକା ନଈର କୂଳେ ଥିଲା ଏକ ଛୋଟ ଗାଁ, ଥିଲା ଏକ ଛୋଟ ଗାଁ।
ନମସ୍କାର।
ନମସ୍କାର, ନମସ୍କାର।
ଆପଣ ବୋଧେ କୌଣସି ପ୍ରୋଗ୍ରାମ ପାଇଁ ବାହାରିଛନ୍ତି?
ଆମର ଗୋଟେ ରେକର୍ଡ଼ିଂ ଅଛି ଆଜି, ମୋର ଗୋଟେ ଗୀତଟେ ରେକର୍ଡ଼ିଂ ଅଛି, ଟ୍ରାକ୍ ଅଛି। ସେଇ ଗୀତ, ଏଇ ଗୀତଟି ଯେଉଁଟା ବଜଉ କରୁଥିଲି ବର୍ତ୍ତମାନ, ସେଟା ଖାଲି ତାର ଅନ୍ତରାଟା ହେଇନଥିଲା, କରୁଥିଲି, ଆପଣ ପହଞ୍ଚିଲେ।
କିନ୍ତୁ ଆମକୁ ଟିକେ ସମୟ ଦେବେ?
ହଁ, ଅଛି, ମୋ ପାଖରେ ଘଣ୍ଟେ ଟାଇମ୍ ଅଛି।
ହେଲେ ଚାଲନ୍ତୁ ଟିକେ କଥା ହେବା।
ଏଇଠି ବସିକି ନା ବୁଲି ବୁଲି?
ନା, ଟିକେ ବାହାରକୁ ଗଲେ ବାହାର ପରିବେଶରେ ବେଶୀ ଭଲ ଲାଗିବ।
ଚାଲନ୍ତୁ।
ଟିକେ କଥା ହେବା।
କହନ୍ତି ମଣିଷ ଜୀବନରେ ଯାହା ବି ଗୋଟେ କରୁ, ଯାହା ବି ଗୋଟେ ହଉ, ତ ତା ଭିତରେ ବାପା ମାଆଙ୍କର ଯେଉଁ 46ଟା ଗୁଣସୂତ୍ର ଭିତରୁ 23ଟା ବାପାଙ୍କର ଥାଏ, 23ଟା ମାଆଙ୍କର ଥାଏ। ତ ମୋତେ ଲାଗେ ଯେ ମୋ ବାପା ଜଣେ ଚମତ୍କାର, ଯଦିଓ ଜଣେ ଶିକ୍ଷକ ଥିଲେ, କିନ୍ତୁ ତାଙ୍କ ଭିତର ପ୍ରତିଭା କହେ ଯେ ସେ ମୁଁ ଯାହା କରୁଛି ବୋଧେ ମୋ ଠାରୁ 100 ଗୁଣ ଅଧିକା ଧରଣର ଜଣେ ଆର୍ଟିଷ୍ଟ। କାରଣ ଚମତ୍କାର ମ୍ୟାଜିକ୍ କରନ୍ତି, ଯାଦୁ ଖେଳ କରନ୍ତି, ବଢ଼ିଆ କଥା କହନ୍ତି, କଥା କହି ବାନ୍ଧି ରଖିବେ ଗୋଟେ ମାହୋଲକୁ ସବୁବେଳେ। ସେଇଭଳିଆ ମାନେ ଚମତ୍କାର ବୁଦ୍ଧି, ଜ୍ଞାନ, ସଂସ୍କୃତି, କଳା ଜ୍ଞାନ ମୋ ବାପାଙ୍କ ଭିତରେ ଥିଲା ବହୁ ମାତ୍ରାରେ। ତ ବାପାଙ୍କ ପାଖରୁ 23ଟା ଆସିଛି, ବୋଉଙ୍କ ପାଖରୁ ଟିକେ ଟିକେ, ବୋଉ ଗୀତ ଗାଉଥିଲେ ବୋଧେ, ବୋଉଙ୍କ ପାଖରୁ ଗୀତ ଗାଇବା କଥା ଆସିଥିବ। ଏବଂ ମୁଁ ଯେଉଁ ପରିବେଶ ଭିତରେ ଜନ୍ମ ହୋଇଥିଲି, ଗୋଟେ ମୋ ବଡ଼ କକାଙ୍କର ଗୋଟେ ବହୁତ ବଡ଼ ଚିତ୍ରାଳୟ ଥିଲା, ଯେଉଁଥିରେ ଯାତ୍ରା ପାଇଁ, ନାଟକ ପାଇଁ ଲାଇଟ୍, ମାଇକ୍, ଡ୍ରେସ୍, ମେକଅପ୍ ସବୁ ଥିଲା। ଏବଂ କ୍ଲାସ୍ 6ରୁ ମୁଁ ଜନ୍ମରୁ ସେଇ ମାହୋଲ ଭିତରେ ବଢ଼ିଛି ଏବଂ କ୍ଲାସ୍ 6 ବେଳକୁ ମୁଁ ବୋଧେ ଡ୍ରାମାରେ ଯାଇକି ଅଭିନୟ କରିବା, ମେକଅପ୍ ଦେବା, କଷ୍ଟ୍ୟୁମ୍ କାମ କରିବା ବୋଧେ ମୁଁ ଜାଣିଯାଇଥିଲି। ତ ମୋତେ ଲାଗୁଥିଲା ଯେ ସାମାଜିକ ସିଷ୍ଟମ୍ ଦୃଷ୍ଟିରୁ କ'ଣ ଗୋଟେ ପାଠ ପଢ଼ିବା ଦରକାର, କ'ଣ ଗୋଟେ। ତ ଭଲ ଷ୍ଟୁଡେଣ୍ଟ ଥିଲି। ବାପା କହିଲେ ଜବରଦସ୍ତିଆ ମିନିମମ୍ ତତେ ଗୋଟେ ଗ୍ରାଜୁଏଟ୍ ହେବାକୁ ପଡ଼ିବ। ତେଣୁ ପାଠ ପଢ଼ିଲି ମୁଁ, କିନ୍ତୁ କୌଣସି ଜାଗାରେ ଥରେ ବି ମୁଁ ଚାକିରି ପାଇଁ ଆପ୍ଲାଏ କରିନାହିଁ। କୌଣସି ଜାଗାରେ ଗୋଟେ ପଢ଼ିବି ନାହିଁ ଯେ କେଉଁ ଜାଗାରେ ଗୋଟେ ଚାକିରି ବାହାରିଲା, ମୁଁ ସେଇଟା କରିବା ଉଚିତ। କେବଳ ଗୋଟେ ନିଷ୍ପତ୍ତି ଥିଲା, ମୁଁ ଏଇଠିକି ଆସିବି, ଆସିବି, ଆସିବି। ଯେଉଁଥିପାଇଁ ମୋ ଘର ପାଖାପାଖି 40 କିଲୋମିଟର ଭିତରେ କୌଣସି ସ୍କୋପ୍ ନଥିଲା ଗୀତ, ନାଚ, ସଙ୍ଗୀତ ଶିଖେଇବାର, ଅଭିନୟ ଶିଖେଇବାର। କିନ୍ତୁ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି ଏବଂ ଅଭିନୟ ଜଗତକୁ ଆସିଲି। ତ ମୋର ଆସିବାର ଥିଲା ଆକ୍ଚୁଆଲି, ମୁଁ ଆସିଲି।
ଟିକେ କଥା ହେବା।
ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ଲୁହ ସବୁ ପିଇବାକୁ ଛାଣି। ହୃଦୟର ମାଠିଆଟା ଭାଙ୍ଗି ଦେଲେ କିଏ, ଇଚ୍ଛା ସବୁବେଳେ ମତେ ଭଲ ପାଉ ସିଏ, ହେଲେ ସିଏ ମତେ ଦେଖିଦେଲେ ମୁହଁ ମୋଡ଼ୁଛି, ହେଲେ ସିଏ ମତେ ଦେଖିଦେଲେ ଚିଡ଼ି ଯାଉଛି। ମୋ ବେଳକୁ କାଇଁ ସେ ସୁଖ, ଓ କି ଦୁଃଖ, ଓ କି ଦୁଃଖ।
ଚମତ୍କାର। ମାନେ ବର୍ତ୍ତମାନ ଇନଷ୍ଟାରେ ରିଲ୍ରେ ପୁରା ମାର୍କେଟ ନେଇଛନ୍ତି ଆପଣ ଗୀତକୁ ନେଇକି, ନୁହେଁ?
ଆକ୍ଚୁଆଲି ମୁଁ ଗାୟକ ନୁହଁ, ଗାୟକ ନୁହଁ।
କିନ୍ତୁ ସବୁବେଳେ ଗୋଟେ କଳାକାର ହେଉଛି ଦର୍ଶକଙ୍କର। ତେଣୁ ମୁଁ ଯଦି ଗୀତ ଗାଇଲେ ତାଙ୍କୁ ଭଲ ଲାଗୁଛି, ଗାଇବି। ମୁଁ ଯେଉଁ ଭଳିଆ ଗୀତ ଗାଇଲେ ସେମାନେ ଖୁସି ହେବେ, ତାଙ୍କ ପାଇଁ ମୁଁ। ତେଣୁ ଯାହା ଯେତେବେଳେ ମିଳେ, ଯେ ସ୍ଥାନେ ଯେମନ୍ତ ମିଳେ। କିନ୍ତୁ ବହୁତ ଜାଗାରେ ଲିରିକ୍ସ ଜଗେ, କିନ୍ତୁ ମୋତେ ଲାଗେ ଯେଉଁଗୁଡ଼ା ଶ୍ରୁତିକଟୁ ଯେଉଁଗୁଡ଼ା ହେବ, ମୁଁ ସେଗୁଡ଼ା ଗାଏ ନାହିଁ। ବହୁତ ଖରାପ ଗୀତ ବି ଆସେ ବେଳେବେଳେ।
ଆମେ ଟିକେ ପଛକୁ ଫେରିଯିବା, ଯେଉଁଠୁ ଆପଣଙ୍କର ଆରମ୍ଭ ହୋଇଥିଲା ନା, ଯେଉଁ ଟ୍ୟାଗ୍ ରହିଛି ପପୁ ପମ୍ ପମ୍, ସେ ପପୁ ପମ୍ ପମ୍ଙ୍କ ଠାରୁ ତତ୍ତ୍ୱପ୍ରକାଶ ଶତପଥୀକୁ ଏଠିକୁ ଯିବାକୁ ଆପଣଙ୍କୁ କେତେ ସମୟ ଲାଗେ? ଆପଣ ନିଜକୁ କେତେ ସମୟ ଲାଗେ?
ନିଜକୁ ଗୋଟେ ସେକେଣ୍ଡ, ତତ୍ତ୍ୱପ୍ରକାଶ ଶତପଥୀ, ପପୁ ପମ୍ ପମ୍ ହେଇଗଲି। କିନ୍ତୁ ଅରିଜିନାଲ ପ୍ରୋସେସଟା ବହୁତ ଲମ୍ବା ଏବଂ ଗୋଟେ ଛୋଟିଆ କଥାଟା ଯଦି ଦରକାର ପଡ଼ିବ, ମୁଁ ଜାଣିନାହିଁ, କହିଦେଉଛି। ପିକାସୋ ଜଣେ ବହୁତ ଭଲ ପେଣ୍ଟର ଥିଲେ। ସେ ଗୋଟେ ଜାଗାକୁ ଯାଇଥିଲେ, ତାଙ୍କର 50,000 ଫ୍ୟାନ୍ସ ଥିଲେ ସେଇଠି। ସେ ଯେତେବେଳେ ମିଟିଂ ସାରିକି ଆସୁଛନ୍ତି, ଦେଖା କରିକି ଆସିଲେ, ହଠାତ୍ ଜଣେ ଆସି କହିଲେ, "ସାର୍, ଆପଣ ଏତେ ବଡ଼ ପେଣ୍ଟିଂ କରନ୍ତି, ଏତେ ବଡ଼ ଆର୍ଟିଷ୍ଟ, ମୋର ଏଇଠି କ'ଣ ଟିକେ ଗୋଟେ କରିଦିଅନ୍ତୁ।" ସେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ କରିଦେଲେ। କରିସାରି କହିଲେ, "ମୋତେ 1000 ଟଙ୍କା ଦିଅ।" ସେ କହିଲେ, "କ'ଣ ଏତିକି ମୁଁ ଗୋଟେ ଖୁସିରେ ମାଗିଲେ 1000 ଟଙ୍କା?" ନା, ଏତିକି ପାଇଁ ମୋ ଜୀବନର ଡେଡିକେସନ୍ କେତେ, ମୁଁ ୟା ପାଇଁ କେତେ ହରେଇଛି, କେତେ ଶିଖିଛି, କେତେ। ଆଜି ମୋ ପାଖକୁ ତୁମେ ଏଠି ନେଉଛ କାହିଁକି? ଫାଷ୍ଟ ସେ ନେବାର ଯେଉଁ ଡେଡିକେସନ୍, ତାକୁ ତୁମେ ରେସପେକ୍ଟ ଦେଇକି ତୁମେ ପଇସାଟା ଦେବ। ତେଣୁ ବେଳେବେଳେ ବହୁତ ଲୋକ କହନ୍ତି ଓଡ଼ିଶାରେ ଯେ ପପୁ ଆସିଲା, ରାତାରାତି ହିଟ୍ ହେଇଗଲା। କାହା କେହି ପୃଥିବୀରେ ରାତାରାତି ହେଇନାହାନ୍ତି। ମୁଁ ଜାଣିଛି ଯେ ମୋ ବାପା ଜଣେ ବଢ଼ିଆ କଳାକାର, ମୋ ମା ଜଣେ ଭଲ ଆର୍ଟିଷ୍ଟ, ମୋ ବଡ଼ ଭାଇ ଜଣେ କଳାକାର। ମୁଁ ଗୋଟେ କଳାକାରର ପରିବାର ଭିତରେ ଜନ୍ମ ହେଇଛି। ତାମାନେ ମୋ ବ୍ଲଡ଼ରେ 46 chromosome belongs to artist. ତେଣୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ବଡ଼ କୋଚିଂ ସେଣ୍ଟରକୁ ଯାଇନି, ଜୀବନରେ ଟ୍ୟୁସନ୍ ହେଇନାହିଁ, ମାନେ କୌଣସି ଗୋଟେ ଜବ୍ ପାଇଁ ସିଙ୍ଗିଲ୍ ଆପ୍ଲିକେସନ୍ ଆପ୍ଲାଏ କରିନି ଯେ ମୁଁ ଚାକିରିଟେ କରିବି। କାରଣ ମୁଁ
ଆପଣଙ୍କ କଥାରୁ ମୁଁ କାଟୁଛି ଏଇଠି ଯେ ଯେଉଁ ନେପୋଟିଜମର କଥା ଉଠେ, ଆପଣ ହେଲେ କହିଲେ ଯେ କଳାକାର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତେଣୁ ଫିଲ୍ମି ଆଉ ନନ୍ ଫିଲ୍ମି ବ୍ୟାକଗ୍ରାଉଣ୍ଡ କିଛି ଆର୍ଟିଷ୍ଟର କ୍ୟାରିୟରକୁ ପ୍ରଭାବିତ କରେ କି?
କେବେ ବି ନୁହେଁ। କିନ୍ତୁ ମୁଁ ସବୁବେଳେ କହେ, ଯେଉଁମାନେ ବି କହନ୍ତି ଯେ ବାପା ହିରୋ ହେଇଥିଲା, ପୁଅକୁ କାହିଁକି ହିରୋ କଲା, କରିବା ଉଚିତ। ମୁଁ ବି ଚାହୁଁଛି ଯେ ମୋ ପୁଅକୁ ବି ମୁଁ ଏଇ ଆର୍ଟିଷ୍ଟ ଲାଇନ୍କି ଆଣିବି। କାରଣ ଯେଉଁ ଇଣ୍ଡଷ୍ଟ୍ରି ବାବଦକୁ ତା ବାପା ଜାଣିଛି, ଯେଉଁ ଇଣ୍ଡଷ୍ଟ୍ରିରେ ଚାହିଁଲେ ତା ବାପା ପୁଅଟାକୁ ଆଣିପାରିବ। ଗୋଟେ ପୋଲିସ ଚାହେଁ ମୋ ପୁଅ ପୋଲିସଟେ ହଉ, ଗୋଟେ ଆର୍ମି ବାଲା ଚାହେଁ ମୋ ପୁଅ ଆର୍ମି ହଉ। ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଲୋକଙ୍କର ପୁଅକୁ ଦେଖିନଥିବେ ଚାକିରି କରିବାର। କାରଣ ସେମାନେ ଚାହାନ୍ତି ଯେ ମୋ ପୁଅ ମୋ ଜାଗାକୁ ଆସିଲେ ମୋ ଛତ୍ର ଛାୟା ତଳେ ରହିବ, ତା ପାଇଁ ଗୋଟେ ଫିଲ୍ଡ ତିଆରି କରିଦେବି। ଏଇଟା ନେପୋଟିଜିମ୍ ନୁହେଁ, ଏଇଟା ବାପାର କର୍ତ୍ତବ୍ୟ। ତ ଯଦି ଜଣେ ସିଙ୍ଗର ଚାହିଁବ ତା ପୁଅଟେ, ଡେଫିନେଟଲି ସେ ଚାହିଁବ, କାରଣ ମୋ ରକ୍ତରୁ ପିଲାଟା ତିଆରି ହେଇଛି, ମାନେ ଡେଫିନେଟଲି।
ଆର୍ଟିଷ୍ଟ ତ ଆପଣ ଚାହିଁଲେ ଗଢ଼ି ପାରିବେନି, ସେଟା ଇନବର୍ନ କ୍ୱାଲିଟି ଆପଣଙ୍କ ଭିତରେ ଥିବ, ତାହେଲେ ଆପଣ ଜଣେ ଆର୍ଟିଷ୍ଟ।
100%। ମୋତେ ବହୁତ ଲୋକ କହନ୍ତି ଯେ ତମେ ଡ୍ରାମା ବାବଦକୁ ପାଠ ପଢ଼ୁନ, ତମେ ଅଭିନୟ କରୁଛ, ତମେ ଭୁଲ କରୁଛ ବୋଲି କହନ୍ତି। ମୋତେ ଉଦାହରଣ ଲାଗେ ଅମିତାଭ ବଚ୍ଚନ, ରାଜ କପୁର, ସେ ତ କିଛି ପଢ଼ିନାହାନ୍ତି। ମୋତେ ଲାଗେ ଯେ ଅଭିନେତାଟେ ସେ ମା ପେଟରୁ ଅଭିନେତା, ସେ ଅଭିନୟ କରିପାରିବ।
ଆପଣ ତ ମୟୂରଭଞ୍ଜର ଲୋକ, ଭୁବନେଶ୍ୱର କାହିଁକି ଆସିଲେ?
ସବୁବେଳେ ଗୋଟେ ବେଟର ଲାଇଫ୍ ସମସ୍ତେ ଚାହାନ୍ତି। ମୁଁ ଯଦି ଅଭିନେତାଟେ ହେଇନଥାନ୍ତି, ଡେଫିନେଟଲି ଟିଚରଟେ ହେଇଥାନ୍ତି। କାରଣ ବାପା ଶିକ୍ଷକ, ମୋ ପୁତୁରା ଝିଆରୀ ଦୁଇଟା ବି ଶିକ୍ଷକ, ଜଣେ ପ୍ରଫେସର ହେଲେ, ଜଣେ ମ୍ୟାଡ଼ାମ୍ ପଢ଼ାଉଛନ୍ତି ଇଞ୍ଜିନିୟରିଂ କଲେଜରେ। ମୋ ବଡ଼ ଭାଇ ଶିକ୍ଷକ, ମୋ କକା ଗୁଡ଼ା ଶିକ୍ଷକ। ତେଣୁ ମୁଁ ଡେଫିନେଟଲି ମାଷ୍ଟରଟେ ହେଇଥାନ୍ତି। ମୋତେ ଲାଗିଲା ବୋଧେ ମୁଁ ଟିକେ ବ୍ୟତିକ୍ରମ ହେଇଛି। ବଢ଼ିଆ କଳାକାର ମୋ ବାପା ବି, ମୋ ବଡ଼ ଭାଇ ବି, କିନ୍ତୁ ସେମାନେ ମାଷ୍ଟର ହେଇଗଲା ପରେ ମୋତେ ଲାଗିଲା ତାଙ୍କ ଜୀବନଟା ଗୋଟେ ରୁଟିନ୍ରେ ବନ୍ଧା ହେଇଗଲା। ସେ ସକାଳୁ ଉଠିବେ, ପଢ଼େଇବେ, ଗଲେ ଆସିଲେ ତେଲ ପିଆଜ କିଣିଦେବେ, ରାତିରେ ଯଦି ପାରିବେ ଟ୍ୟୁସନ୍ ପଢ଼େଇବେ, ନହେଲେ ଦୂରଦର୍ଶନରେ ନ୍ୟୁଜ୍ ଦେଖିବେ, ଶୋଇପଡ଼ିବେ। ମୋତେ ଲାଗିଲାନି, ନା ନା, ଇଏ ଭିତରେ ନୁହଁ, ଆଉ କ'ଣ ଗୋଟେ କରିବାକୁ ପଡ଼ିବ। ମୁଁ ଗୀତ ଗାଇଛି, ପାଞ୍ଚ ଜଣଙ୍କୁ ଶୁଣାଏ, ହୁଏତ ଭଲ ଲାଗିପାରେ, ଗୋଟେ କଳାକାରଟା ଯଦି ମୋତେ କରିଛନ୍ତି। ଏଇ କଥାଟି ମୋର ପିଲାଦିନରୁ ଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ପୋକ ଦାନ୍ତ ଥିଲା, 6-7 ବର୍ଷର, ସେତେବେଳେ ମୋତେ ଆମ ପଞ୍ଚାୟତରେ କେଉଁଠି ଡ୍ରାମା ହେଲେ ମୋତେ ନେଇଯାଆନ୍ତି ସାଇକେଲରେ ବସିକି, ତୁ ଚାଲ ଗୀତ ଗାଇବୁ କି ନାଚିବୁ। ସେଇଟା ମୋ ବାପା ଲେଖିକି ଶିଖେଇଥିବେ ମୋତେ, ଏଇଭଳିଆ କରିବୁ, ଏମଡ଼ି କରିବୁ। ମୋ ବଡ଼ ଭାଇ ମୋତେ କରିକି ଦେଖେଇବେ ଏବଂ ମୁଁ ଯାଇକି ପରଫର୍ମ କରେ। ତେଣୁ ମୋତେ ସବୁବେଳେ ଲାଗେ ଯେ ମୁଁ ଯାହା, ମୋ ପରିବେଶ, ମୋ ପରିବାର ମୋତେ।
କିନ୍ତୁ କ୍ୟାରିୟର ତ ଆପଣ ମ୍ୟୁଜିକରୁ ଷ୍ଟାର୍ଟ କରିଥିଲେ, ଆପଣ ତ ଆର୍ଟିଷ୍ଟ ହିସାବରେ ଷ୍ଟାର୍ଟ କରିନଥିଲେ।
ମୁଁ ସବୁ ଶିଖିଥିଲି ପିଲାଦିନରୁ। ମୁଁ ପାଲା ଗାୟକଙ୍କ ସହିତ ମିଶି ମୁଁ ପାଲା କରିବି, ଆପଣ ବିଶ୍ୱାସ କରିପାରିବେନି, କହିବେ ଗୋଟେ ବହୁତ ପ୍ରଫେସନାଲ ପାଲା ଗାୟକ। ମୁଁ ଦାସକାଠିଆ କରିବି, ଆପଣ କହିବେ ବିଲିଭ୍ କରିହେବନି, ଏତେ ସୁନ୍ଦର ଦାସକାଠିଆ କରିବି। ମୋତେ ଅଭିନୟ କରିବା ନେଇ ମୁଁ ସବୁ କଥା ଗୁଡ଼ା ପିଲାଦିନରୁ ଶିଖିଛି। ମାନେ ଜାଣିଥାନ୍ତୁ, ମୋ ଜନ୍ମରୁ ଗୋଟେ ଏକାଡେମୀ ଭିତରେ ମୁଁ ଜନ୍ମ ହେଇଛି। ଯାତ୍ରାରେ ଯେଉଁ ଲାଇଟ୍, ମାଇକ୍, ଡ୍ରେସ୍ ଯାଏ, ସେଗୁଡ଼ା ଆମ ଘରେ ଥିଲା। ମୁଁ କ୍ଲାସ୍ 5-6 ବେଳକୁ ଯାଇକି ସ୍କୁଲରେ ଛୁଆଙ୍କୁ ମେକଅପ୍ ଦେଇଛି, ଡ୍ରେସ୍ ପିନ୍ଧେଇଛି। ବୋଧେ ପଞ୍ଚାୟତ, ବ୍ଲକ ଲେବୁଲରେ କେଉଁଠି ବି ଡ୍ରାମା ହେଲେ ଯାଇକି ଆଙ୍କରିଂ କରିବି, ମେଲୋଡ଼ି ଆନାଉନ୍ସ କରେ, ଅଭିନୟ କରେ, ଗୀତ ଲେଖିଦିଏ। ଯଦି ହଠାତ୍ ମୋତେ +2 ଫାର୍ଷ୍ଟ ଇୟର୍ ବେଳକୁ ମୁଁ ପ୍ରଫେସନାଲ୍ ଯାତ୍ରା ଅନୁଷ୍ଠାନରେ ଯାଇକି ଡିରେକ୍ସନ୍ କଲିଣି। ଆଜି ଯାତ୍ରା ଜଗତରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ ନାଁ କହିଲେ ସମସ୍ତେ ଜାଣିବେ। ବାଘ ଯତୀନ ହିରୋ ବାପି ପଣ୍ଡା ହୁଅନ୍ତୁ କି ମୁନ୍ନା ହୁଅନ୍ତୁ, ଦୀପ୍ତ କଳିଙ୍ଗରେ ହିରୋ, ଏ ସମସ୍ତେ ବୋଧେ ତାଙ୍କ ଜୀବନର ପ୍ରଥମ ଅଭିନୟ ପ୍ରଫେସନାଲ୍ ପାଠରେ ନିର୍ଦ୍ଦେଶକ ମୁଁ।
ମାନେ ମ୍ୟୁଜିକ୍ ପରେ ଆପଣ ତାପରେ କ୍ୟାରିୟର ସୁଇଚ୍ କଲେ?
ମୁଁ ଆସିଥିଲି ଅଭିନୟ କରିବା ପାଇଁ। ମୋ ସାଇଡ଼୍ରେ ଉତ୍ତମ ମହାନ୍ତି ରହୁଥିଲେ।
ତାଙ୍କୁ ମୟୂରଭଞ୍ଜିଆ ମୟୂରଭଞ୍ଜିଆ ମିଶିଲି। ଉତ୍ତମ ଭାଇ କହିଲେ, 22-25 ବର୍ଷ ଧରିକି ଆମେ ଅଭିନୟ କରୁଛେ, ଆମେ ତ ଏପର୍ଯ୍ୟନ୍ତ ଭଲରେ ବଞ୍ଚିନୁ, ତୁ ପୁଣି ଆସିଛୁ। ଓଡ଼ିଆରେ କହିବା ନେଇ ଗଲେ, ବାଳୁଆ ବାଳ କାଟିଲେନି, ତୁ ଆସିଛୁ ନିର୍ବାଳ ବାଳ ରଖିବୁ। ମୁଁ କହିଲି, ତ ଇଏ କଥା ହେବ ନାହିଁ, କ'ଣ କରିବା? ସେତେବେଳକୁ କେବଳ ଦୂରଦର୍ଶନ ଆଉ ଓଡ଼ିଆ ସିନେମା ହଲ୍, ତା ବ୍ୟତୀତ ଅପସନ୍ ନଥାଏ ଆର୍ଟିଷ୍ଟର। ମୋତେ ଯେତେବେଳେ ଏତେ ଶୋଧିଲେ, ମୁଁ ଡାଇଭର୍ଟ ହେଇଗଲି ସଙ୍ଗୀତକୁ। ମ୍ୟୁଜିକ୍ କଲି, ପାଖାପାଖି 50-60 ଖଣ୍ଡେ କ୍ୟାସେଟ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ବହୁତ ଭଲ ଭଲ ଗୀତ ମୋର ସେ ସମୟରେ। କିନ୍ତୁ ସମସ୍ତେ ଜାଣିଛନ୍ତି ତତ୍ୱପ୍ରକାଶ ନାଁ ଟିକେ ମୋର, ପପୁ ପମ୍ ପମ୍ ଜାଣିନାହାନ୍ତି। 2009 ପର୍ଯ୍ୟନ୍ତ ସେ ଭିତରେ ପ୍ରେମ କରିକି ବାହା ହେଇଗଲି। ବାହାଘର ବର୍ଷେ ପରେ ଜାଣିନାହିଁ ପିଲାଟେ ହେଇଗଲା। ଘରୁ ଯେହେତୁ ଗୋଟେ ଅଦର କାଷ୍ଟର ମ୍ୟାରେଜ୍ ହେଲା, ଘରେ ଶାସିନୀ ବ୍ରାହ୍ମଣ, ତେଣୁ ବୋଉଙ୍କର କନଜରଭେସନ୍ ଚିନ୍ତାଧାରା, ଆସିବନି ଘରକୁ। 3-4 ବର୍ଷ ରହିଲି, ଘରୁ 5-10 ହଜାର ଆଣୁଥିଲି, ସୋର୍ସ ବନ୍ଦ ହେଇଗଲା। 2010 ପର୍ଯ୍ୟନ୍ତ ଷ୍ଟ୍ରଗଲ୍, ମାନେ ଆକ୍ତା ମାକ୍ତା ଷ୍ଟ୍ରଗଲ୍। ସେଇ ସମୟରେ ବାପା କହିଲେ, ବୋଧେ 30 ହେଇଗଲାଣି ତୋତେ, ଆଉ ତ IAS OAS ଭାବିଥିଲି ହବୁ ବୋଲି, ହେଇପାରିବୁନି, ରିଟାୟାର୍ଡ଼ କରିଗଲି, ଏବେ GPA ପଇସା ପାଉଛି, ଦୋକାନ ଫୋକାନ କ'ଣ ଯଦି କରିବୁ ଖଣ୍ଡେ ବସିବୁ ବସ୍। ମୁଁ କହିଲି, ରୁହ, ବୋଧେ ପାଖାପାଖି ଟାଇମ୍ ହେଇଗଲାଣି, ଆଉ ଏତେ ଦିନ ଲଢ଼ିଲି, ଆଉ ଟିକେ ଲଢ଼ିବିନି। ତାପରେ ବଦଳିଲା ସମୟ। ଏବେ ବାପା ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ତମ ପୁଅ କଲେକ୍ଟର ହେଇଛି ଭଲ ହେଇଛି ନା ଅଭିନେତାଟା ଭଲ? କହିଲେ, ନା, ତୁ ବେଟର୍ ଅଛୁ।
ମାନେ ସେଇ ଏତେ ଷ୍ଟ୍ରଗଲ୍ କରିଥିଲେ ବୋଧେ, ସେଥିପାଇଁ ଆପଣଙ୍କର ପର୍ସନାଲିଟିଟା ବେଶୀ ଷ୍ଟ୍ରଙ୍ଗ ଅଛି। ସବୁ ଝଡ଼ ଝଞ୍ଜା ବା ଯାହା ବି ଜୀବନରେ ଆସିଛି, ଆପଣ ତାକୁ ସାହସର ସହିତ ସମ୍ମୁଖୀନ ହେଇପାରିଛନ୍ତି।
ଯେକୌଣସି ସେକ୍ଟରରେ ଆପଣ କାମ କରୁଥାନ୍ତୁ ନା କାହିଁକି, ଯଦି ଆପଣ ଆପଣଙ୍କ ଜାଗା ପହଞ୍ଚି ନାହାନ୍ତି, ଯଦି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଦୁଇଟା ଜିନିଷ ଆପଣଙ୍କୁ ପୁରା ବେଷ୍ଟ। ଆପଣ କୌଣସି ପରିସ୍ଥିତିରେ ଇନସଲ୍ଟ ଫିଲ୍ କରିବେ ନାହିଁ। କୌଣସି ପରିସ୍ଥିତିରେ ଆପଣଙ୍କୁ ଜୋତାରେ ପିଟିଲେ ବି ଯଦି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କୁ ୟେସ୍ ମୁଁ ପାଇବା ଯୋଗ୍ୟ ବୋଲି ଠାକୁରକୁ ଡାକନ୍ତୁ ଏବଂ ଠାକୁରଙ୍କୁ ଡାକନ୍ତୁ, ମୋତେ ସଫ୍ଟରେ ନିଅ ନାହିଁ, ମୋତେ ଷ୍ଟ୍ରଗଲ୍ ଦିଅ। କାରଣ ଷ୍ଟ୍ରଗଲ୍ ମୋତେ ଲାଗେ ନାଇଟ୍ରିକ୍ ଏସିଡ଼ରେ ସୁନା ପକାଇବା ଯାହା, ଗୋଟେ ଯେକୌଣସି ସେକ୍ଟରରେ କାମ କରୁଥିବା ଲୋକ ପାଇଁ ଷ୍ଟ୍ରଗଲ୍ ସଂଘର୍ଷଟା ସେଇଆ। ସେଇଠୁ ଯେଉଁ ସୁନାଟା ବାହାରିବ ପୁରା ପିଓର 24 କ୍ୟାରେଟ୍।
ସେଥିପାଇଁ କୁହନ୍ତି सोना जलकर ही कुंदन बनता है।
ହଁ, ଆଉ ସେତେବେଳେ ଯଦି ସୁନା କହିବ ଯେ ମୋତେ କାଟୁଛି ପୋଡ଼ ନାହିଁ, ସେ ଖାଦ ହେଇକି ରହିବ। ଏ ଷ୍ଟ୍ରଗଲ୍ ସମୟରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ବହୁତ ଏନାଦର ବ୍ୟୁଟିଫୁଲ୍ ଅପସନ୍ସ ଆସିବ, ଯାହା ବହୁତ ଖରାପ ଯେ ସେଇ ସମୟରେ ଜଣେ କହୁଥିବ ପଇସା ନାହିଁ, ଖାଇବା ନାହିଁ କି ନାହିଁ, ତୁ ଗୋଟେ କାମ କର, ଗୋଟେ ପ୍ୟାକେଟଟା ତୋତେ ଦେଇଦେବି, ତୁ ନେଇକି ସେଇଠି ଦେଇଦେବୁ, ତୋତେ 10,000 ଟଙ୍କା ଦେବି। କିନ୍ତୁ ସେ ପ୍ୟାକେଟ୍ ଧରା ପଡ଼ିଲେ ତୋର ଦାୟିତ୍ୱ। ତା ଭିତରେ କ'ଣ ଅଛି ଯାହା ଥାଉ, ଆଚ୍ଛା ତା ଭିତରେ ନିଶା ଦ୍ରବ୍ୟ ଥାଇପାରେ, ବ୍ରାଉନ୍ ସୁଗାର ଥାଇପାରେ, କିନ୍ତୁ ବଞ୍ଚିବା ନାଗି 10,000 ବାଟଟା ଇଜି ବୋଲି ଭାବିକି ଯଦି ଆପଣ ସିଆଡ଼ି କରିଦେଲେ ଏବଂ ସେଇଟା ଭଲ ଲାଗିଲା, ଲକ୍ଷେ ଟଙ୍କା ଇନକମ୍ କରିଦେଲେ, ତାହେଲେ ସିଆଡ଼ିକି ଡାଇଭର୍ଟ ହେଇଗଲେ ଏବଂ ତାର ଫାଇନାଲଟା ହେଉଛି ଆପଣ ଜେଲକୁ ଯିବେ। କିନ୍ତୁ ଏଠି ମୋ ବାପା କିନ୍ତୁ ମୋତେ କହିଥିଲେ ଯେ ଗଲାବେଳେ ସଜନା ଗଛଟେ ହେବୁନି, ଖେଞ୍ଚି ଦେବ ଯେଉଁଠି ସଜନା ଗଛ ହେଇଯିବ, ଟିକେ ପବନ ଦେଲେ ଭାଙ୍ଗିଯିବ, 10 ବର୍ଷ ଲାଗୁ 12 ବର୍ଷ ଲାଗୁ ବଡ଼ ଗଛଟେ ହେବ, ବାତ୍ୟା ବି ଗଢ଼ି ପାରିବନି। ପପୁ ପମ୍ ପମ୍ ସେଇ ଗଛଟେ। ତେଣୁ ଗ୍ରାଫ ମୋ ଲାଇଫରେ ମୁଁ ଏତେ ମୋଟା ଗାରଟେ ପକେଇଛି, ତା ଭିତରେ ଉଚ୍ଚା ଖାଲ ଗୁଡ଼ା ସେଇ ଗାର ଭିତରେ ରହିଯାଉଛି, ମୁଁ ପୁରା
ମୁଁ ତ ସେ ପ୍ରଶ୍ନକୁ ଆସିଥାନ୍ତି ଯେ ଗ୍ରାଫ ଯଦି ଲାଇଫର ଦେଖାଯାଏ ତେବେ ଜୀବନ ଦର୍ଶନ କଥା ଟିକେ ପଛକୁ ଯିବା, ଆମେ କ୍ୟାରିୟରକୁ ଆସିବା। ତୁ ମୋ ଆଖିର ତାରା ଆପଣଙ୍କର ଫର୍ଷ୍ଟ ଫିଲ୍ମ ଥିଲା।
ଏଇଟା ଜାଣତରେ, କିନ୍ତୁ ଅଜାଣତରେ ହେଉଛି ମୁଁ ଯେତେବେଳେ ପ୍ରଥମେ ଆସିଲି, ପୁଅ ମୋ ପୁଅ ଭାଙ୍ଗିଦେଲା ସୁନା ସଂସାର, ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କର ହିରୋଇନ୍ ସାଙ୍ଗରେ ଗୋଟେ ବାହାଘର ହେଉଛି, ସେଥିରେ ମାଜିଷ୍ଟ୍ରେଟ୍ ବସିଛନ୍ତି ଜଣେ ଏବଂ ସାଇଡ଼୍ରେ ପିଓନ ହେଇକି ମୁଁ ଠିଆ ହେଇଛି, କେହି ଜାଣିନଥିବେ, କିନ୍ତୁ ଅଭିନୟ ବି କରିଛି। ସେଇଟା ଯଦି ଅଭିନୟକୁ ସମ୍ମାନ ଦେବି ତ ପ୍ରଥମ ଅଭିନୟ ସେଇଟା।
ନିଅ। Wish you best of luck and happy married life.
Thank you.
ଆଜିଠୁ ଆପଣ ଦୁହେଁ ପତି ପତ୍ନୀ ହିସାବରେ ସାରା ଜୀବନ ପାଇଁ ବାନ୍ଧି ରହିଲେ।
ମାନେ ଖଡ଼ିଛୁଆଁ ସେ ଫିଲ୍ମରେ ହେଇଥିଲା।
ହଁ।
ତାପରେ ତୁ ମୋ ଆଖିର ତାରାରେ ଆପଣ ଆସିଲେ, ଆପଣ ଚିରକୁଟରେ ଡିରେକ୍ସନ ବି ଦେଇଛନ୍ତି।
ଥରେ ପ୍ରେମ କରିକି ଦେଖ, ସମୟ ଗୁଡା କେତେବେଳେ ପଳେଇବ ଟୋଟାଲ ଜାଣିପାରିବ।
ମା ବାପା ସାଇ ବାବାଙ୍କ ରାଣ, ପଟେଇବି ତ ଏଇ ଝିଅକୁ ପଟେଇବି। ମୁଁ ଗୋଟେ ଚୋଖା ଟୋକା, ମୋ ହିରୋଇନ ବନି ଯା।
ରଙ୍ଗିଲା ଟୋକାରେ ଆପଣ ହିରୋ ବି ହେଇଛନ୍ତି। କୋଉ କ୍ୟାରେକ୍ଟରଟା ଆପଣଙ୍କୁ, ମାନେ ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଲାଇଫର ଆପଣଙ୍କର କୋଉଟାକୁ ବେଶୀ ଏନ୍ଜୟ କରନ୍ତି?
ସେଇ ଚରିତ୍ରଟି ଯେତେବେଳେ ବି କରେ ପ୍ରଥମ ଥର ପାଇଁ କରୁଛି ମୋତେ ଲାଗେ, ଏବଂ ମୋତେ ସବୁଠାରୁ ବେଷ୍ଟ କରିବାକୁ ପଡ଼ିବ ଏଇଟା।
କିନ୍ତୁ ଏନ୍ଜୟ କୋଉଟା ବେଶୀ କରନ୍ତି, ମାନେ ଆଜ ଅ ଡିରେକ୍ଟର ନା ମ୍ୟୁଜିସିଆନ?
ମୁଁ ସବୁଠାରୁ ବେଶୀ ଏନ୍ଜୟ କରେ ଷ୍ଟେଜରେ, ଯେତେବେଳେ ଲାଇଭ୍ ଥାନ୍ତି ଅଡ଼ିଏନ୍ସ।
ସିଙ୍ଗର? ମାନେ ଲୋକଙ୍କ ସହିତ କନେକ୍ଟିଭିଟି ଆପଣଙ୍କର ଥାଏ।
କାରଣ ମୁଁ ଗଲେ ବହୁତ ଲୋକ ହୁଅନ୍ତି। ଅଶ୍ଳୀଳତା ଧର୍ମୀ ମୁଁ କରେ ନାହିଁ କଥାକୁ। ଯଦି ନିହାତି ଦରକାର, ଧରାଯାଉ ରାସ୍ତା କଡ଼ରେ ଝାଡ଼ା ଯିବା ଖରାପ କଥା, ତ ଏଥିପାଇଁ ଆୱାରନେସ୍ଟେ ତିଆରି ହେବା ଦରକାର। ତ ସେଇ କଥା ଟିକେ ମୁଁ ଗୋଟେ କମେଡ଼ିରେ କହେ, ଟିକେ ଟିକେ ଭଲଗାର ଯେଉଁ ଜାଗାରେ ଲାଗିବ ମୁଁ ତାକୁ ବହୁତ ଉପର ଧରଣରେ କହେ, ମାନେ ଯାହାକୁ ସାଧାରଣ ଲୋକଙ୍କ ମୁଣ୍ଡରେ ବାଉନ୍ସ କରିଯିବ କିନ୍ତୁ ଚାଲାକ ଲୋକ ତାକୁ ଧରିବେ।
ଟିକେ କଥା ହେବାରେ ଟିକେ କମେଡି ହେଇଯାଉ ଏବେ।
ଟିକେ ଟିକେ କମେଡ଼ି ଯେ ସ୍ୱାମୀର ସବୁବେଳେ ଟେନସନ୍, ସ୍ତ୍ରୀ ମଦ ପିଇକି ଗଲାବେଳେ ଜାଣୁଛି କେମିତି, ସେ ସବୁବେଳେ ଡାଉଟ୍ କରେ ସ୍ତ୍ରୀ ଗୁଡ଼ା ଏତେ ଜ୍ଞାନୀ କେମିତି ହେଲେ। ସ୍ୱାମୀ ଯେତେ ପ୍ରକାର ବୁଦ୍ଧି କଲେ, କ୍ଲୋରୋମିଣ୍ଟ ଚକୋଲେଟ୍ ଖାଇ ଦେଇକି ପଳେଇ ଆସିଛି, ଘରେ ପଶିଲା ବାସନା ହେବନି। ସ୍ତ୍ରୀ କହିଲା ମଦ ପିଇ ଦେଇକି ଆସିଛୁ କି?
କହିଲା, ନା, ପିଇଛ ତମେ? ଆରେ ନା, ମୁଁ ପରା କହୁଛି। ଆଚ୍ଛା ହଁ, ମୁଁ ପିଇଛି, ତୁ ଗୋଡ଼ ତଳେ ପଡ଼ୁଛି, ମୋତେ ଖାଲି କହ ତୁ କେମିତି ଜାଣିଲୁ? ସେ କହିଲା, କେଉଁଦିନ କ୍ଲୋରାମିଟି ଖାଉନି, ଆଜି କାହିଁ ଖାଇଛ ଗୋଟେ? ଇଏ କହିଲା ଆଚ୍ଛା। ତା ପରଦିନ ପାଟି ଶୁଙ୍ଗେଇଲାନି, କହିଲା ସିଧା ଯିବି ବାଥରୁମ୍ରେ ପରିସ୍ରା କରିବି, ଶୋଇବି, ସ୍ତ୍ରୀ କେମିତି ଜାଣିବ? ଗଲା, ଲୁଗାପଟା ବଦଳେଇଲା, ବାଥରୁମ୍ରେ ଯାଇକି ପରିସ୍ରା କରୁଛି, ହଠାତ୍ ସ୍ତ୍ରୀ ରୋଷେଇ ଘରୁ, ମଦ ପିଇ ଦେଇକି ଆଇଛ ବୋଧେ। ଆଉ ଇଏ ଚମିଗଲା, କହିଲା ଭାଇ ମୁଁ ତ ଟୋଟାଲି ତା ପାଖକୁ ଯାଇନି, 20 ତା ବ୍ଲୁଟୁଥ୍ ଏରିଆ ଭିତରେ ମୁଁ ପଶିନାହିଁ, କେମିତି ଜାଣିଲା? ପୁଣି ରିକ୍ୱେଷ୍ଟ, ହଁ ମୁଁ ଟିକେ ବାଧ୍ୟ କଲେ ପିଇ ଦେଇଛି, କିନ୍ତୁ ରାଣ କହ ତୁ କେମିତି ଜାଣିଲୁ? କହିଲା ଫ୍ରିଜ୍ଟା ଖୋଲିକି ପରିସ୍ରା କରୁଛ। ତେଣୁ ଆକ୍ଚୁଆଲି ରିଏଲିଷ୍ଟିକ୍ କରିଦେଲେ କଥା ଗୁଡ଼ା ଭଲ ଲାଗେ। ତେଣୁ ମୁଁ ଷ୍ଟେଜ୍ରେ ସେଇଟା ଭରା ରିଟର୍ଣ୍ଣ ମିଳେ।
ରିସେଣ୍ଟ ଏବେ ପପୁଙ୍କ ଜୀବନରେ କ'ଣ ଚାଲିଛି?
ଆଉ ମୋର ସବୁ ଚାଲିଛି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ପାଖାପାଖି 1 ମିଲିୟନ୍ ଫଲୋଅର୍ସ। ତାକୁ ସବୁଠାରୁ ମୁଁ ନେଗ୍ଲେକ୍ଟ କରୁଛି, କାରଣ ସେଇଟା ମୋ ନିଜର। ନହେଲେ ଟିଭିରେ କମେଡ଼ି ଶୋଜ୍ ଆସୁଛି, ଯାହା ଯେମିତି ମୋର ଡିଜାଇନରେ ଆସେ, ମୋ ସେଣ୍ଟର ଶୋଟେ। ତାପରେ ବର୍ତ୍ତମାନ ଏଇ ଭିତରେ ମୁଁ ଟିକେ ଗାୟକ ହେଇଯାଇଛି, ତେଣୁ ସପ୍ତାହକୁ ମିନିମମ୍ 6ଟା 7ଟା ଗୀତ ମୁଁ ବର୍ତ୍ତମାନ ଗାଉଛି।
ମଣି ତୁ ଲାଗୁଛୁ ଚାନ୍ଦିପୁର ମିସାଇଲ, ବଡି ମୋ ଥରୁଛି ଦେଖି ତୋ ପ୍ରୋଫାଇଲ। ଚାଲନା ଭୂମିକମ୍ପ ହଉଛି, ତୋ ସ୍ମାଇଲରେ କମ୍ପନ ବଢୁଛି, ତତେ ପାଇବା ପାଇଁ କରିବି ମୁଁ ଅଷ୍ଟପହରି।
ସିନେମାରେ ମୋର ହିସାବରେ ସବୁଠାରୁ କମ୍ ରୋଜଗାର ହୁଏ ସିନେମାରେ, କିନ୍ତୁ ସିନେମାଟା ମୋତେ ବଞ୍ଚେଇକି ରଖିବ ବୋଲି ମୁଁ ଯୁଗ ଉପଯୋଗୀ ସିନେମା କରେ। ଯେତେବେଳେ କପି ପେଷ୍ଟ ଧାରାରେ ସିନେମା ଚାଲିଥିଲା, ସେତେବେଳେ ବାଳୁଙ୍ଗା ଟୋକା ରଙ୍ଗିଲା ଟୋକା ଭଳିଆ ସିନେମା ମୁଁ ତିଆରି କରିଛି। ଆମେ ତ ଟୋକା ଷଣ୍ଢ ମାର୍କା ସମ୍ପୂର୍ଣ୍ଣ ନିଜସ୍ୱ ଏବଂ ମୋ ଏକ୍ସପେରିମେଣ୍ଟ ଓଡ଼ିଆ ଉପରେ ମୁଁ ନିଜେ କରିବି, ଠିକ୍ ହେଉଛି ନା ନାହିଁ, କପି ଠାରୁ ଦୂରକୁ ଯିବା ନାଗି ଚେଷ୍ଟା। ପ୍ରଥମେ ଦେଖିଲି ମୋ ଚଏସ୍ ଲୋକଙ୍କୁ ଠିକ୍ ଲାଗୁଛି ନା ନାହିଁ। ସେତେବେଳେ ସମସ୍ତେ ଚୋରି କରୁଥିଲେ, ମୁଁ ବି 3ଟା 4ଟା ସିନେମା କଲି, ସୁପର ଡୁପର ହିଟ୍। ତାପରେ ମୁଁ କହିଲି ଯଦି ମୋ ଚଏସ୍ ଠିକ୍, ତାହେଲେ ମୁଁ ନିଜେ କଲେ କ'ଣ ହେବ କହିକି ଆମେ ତ ଟୋକା ଷଣ୍ଢ ମାର୍କା କଲି, ଠିକ୍ ରହିଲା।
ଆରମ୍ଭ ହେଇଗଲା।
କଣ?
ଏଇଟା ଟଙ୍କା, ମଦ ବୋତଲ ଆଉ କୁକୁଡ଼ାର ଲୋଭ ଦେଖେଇ ସେଇ ମାଟି ମାକୁ ତମ ପାଖରୁ ଛଡ଼େଇ ନେଲେ।
ଆରେ ମଦ ପରା ଦି ପେଗ ମାରିଦେଲା ପରେ ମତେ ଲାଗେ ବାଘ କଣ ଡାଇନୋସର ମୋ ହାବୁଡ଼ରେ ପଡ଼ିବ, ତାକୁ କାଖରେ ଜାକିକି ତା ମୁହଁ ମୁଠେଇକି ମାରିଦେବି। ମଦକୁ ପରା ଉଲଟେଇଲେ ଦମ।
ହାଉଲେ ହାଉଲେ କାନି ଖାଉଛି ମାଣି, ଚୁଚୁମା ଯାଚିଲେ ଛାଟି ଦଉଛି ବେଣୀ।
କିନ୍ତୁ ଏଠିକାର ପ୍ରଡ୍ୟୁସର ମାନଙ୍କର ବହୁତ ଟେନସନ୍ ଯେ ଯେତେବେଳେ ଲସ୍ ହେବ, ପ୍ରଡ୍ୟୁସରଟି କହିବ ଯେ ମୁଁ ନିଜେ ମରିବି, କିନ୍ତୁ ସକ୍ସେସ୍ ହେଲେ ହିରୋ କହିବ ମୋ ଲାଗି, ମ୍ୟୁଜିକ୍ ଡିରେକ୍ଟର ମୋ ପାଇଁ, କମେଡ଼ିଆନ୍ କହିବ ମୋ ପାଇଁ, ପ୍ରଡ୍ୟୁସର କହିବ ମୋ ପାଇଁ, ଡିରେକ୍ଟର କହିବ ମୋ ପାଇଁ। କିନ୍ତୁ ଲସ୍ ହେଲେ ସମସ୍ତେ କହିବେ ପ୍ରଡ୍ୟୁସର ତୁ ଆମକୁ କରେଇଦେଲୁନି ଆଉ କ'ଣ। ତେଣୁ ପ୍ରଡ୍ୟୁସର ମାନଙ୍କର ଲସ୍ରେ ସେମାନେ ଟେନସନ୍ ହେଲେ, କହିଲେ ନା ଏ ସିନେମା ତେଲୁଗୁରେ ହିଟ୍, ତାମିଲରେ ହିଟ୍, ବେଙ୍ଗଲୀରେ ହିଟ୍, ଆମେ ଓଡ଼ିଆରେ କର ହିଟ୍ ହେବନି। କାରଣ ଏଠିକାର ଡିରେକ୍ଟରମାନଙ୍କ ଭିତରୁ 100ରୁ 99 ଅରିଜିନାଲ କରିନାହାନ୍ତି। ଆମକୁ ଦୋଷ ଦିଆହେଉଛି। ଆଜିକି 50 ବର୍ଷ ଧରିକି ଓଡ଼ିଆ ସିନେମାରେ ଚୋରି ହେଇଛି, ହେଇଛି, ହେଇଛି।
ତେଣୁ ଆପଣ ମାନେ ସ୍ୱୀକାର କରୁଛନ୍ତି ଯେ କପି ପେଷ୍ଟ ଚାଲିଛି?
ନା, ମୁଁ କହୁଛି ଏଇଟା ଏବେ କିଳା ହେଲା କ'ଣ, ଏଇ ଯେଉଁ ନୂଆ ଜେନେରେସନ୍ ପିଲା ଆସିଲେ, ସୋସିଆଲ ମିଡ଼ିଆ ଆସିଗଲା, ଏବେ କୋରିଆ ସିନେମା ପକେଟରେ, ଆମେରିକା ସିନେମା ପକେଟରେ, ତେଲୁଗୁ ତାମିଲ ପକେଟରେ। ତେଣୁ ସେମାନେ ଦେଖିଲେ 400 କୋଟି ଟଙ୍କାରେ ଯେଉଁ ସିନେମାଟା ଏଇଠି ତେଲୁଗୁରେ କରିଛନ୍ତି, ଏମାନେ ତାକୁ 40 ଲକ୍ଷରେ କରୁଛନ୍ତି। ଇଏ ଗୋଟେ ଗୋଟେ ପଳେଇଲେଣି 4 ଲକ୍ଷରେ କରିଦେବା ଚକରରେ ସିନେମା। ଆଚ୍ଛା, ତ ହାତ ମାରୁଛନ୍ତି ସେଇଗୁଡ଼ାରେ। ତେଣୁ ଓଡ଼ିଆ ଲୋକ ରାଗିଲେ ଆଉ ଏ ଟୋକା ଆଉ କହିଲେ ନା, ତମର ତମ ଷ୍ଟାଣ୍ଡାର୍ଡ଼ରେ କର, ତମେ ଆମେ ଜାଣିଛୁ ତମ ପାଖରେ 400 କୋଟି ନାହିଁ, ଟୋକା ପୁରା ଏକଦମ ୟଙ୍ଗ ଜେନେରେସନ୍, ତମ ହିସାବରେ ତମେ ସିନେମାଟା କରିକି ଦିଅ। ସବୁଗୁଡ଼ାରେ କ'ଣ 400 କୋଟି ଖର୍ଚ୍ଚ ହେଉଛି? ମରାଠୀ ସିନେମା ଦେଖ, ଲୋ ବଜେଟ୍ରେ ନ୍ୟାସନାଲ୍ ଲେବୁଲ୍ ସିନେମା କାହିଁକି ହେଉନି? ଏଇ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନଙ୍କ ଭିତରେ ଦମନ ଗୋଟେ ଉଦାହରଣ ହେଲା, ପ୍ରତୀକ୍ଷା ଗୋଟେ ଉଦାହରଣ ହେଲା। ଏବେ କିଛି ଗୁଣି ତିଆରି ହେଉଛନ୍ତି। ବଟ୍ ମୁଁ ଜାଣିଛି ଯେତେବେଳେ ବହୁତ ଦିନରୁ ଗୋଟେ ପୁରୁଣା ମାଠିଆ ରହିଯାଇଥିବ, ତା ଭିତରେ ପାଣି ପୁରେଇଲେ ଅଳିଆ ଗୁଡ଼ା ବାହାରିବ ଫାଷ୍ଟ, ତାପରେ ପିଓର ହେବ। ତେଣୁ ଆସ୍ତେ ଆସ୍ତେ ଭଲ ପାଣି ଦେଖାଗଲାଣି।
ଟୋକାକୁ ନେଇକି ଆପଣ କେତେଟା ସିନେମା କରିଛନ୍ତି?
ଯେଉଁମାନେ ଦେଖିବେ ଟାର୍ଗେଟ୍ ଅଡ଼ିଏନ୍ସ, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଅଭଦ୍ର ଟୋକା ବୋଲି ଭାବିଥିଲି ଯେ ସୋଦିବେ ବୋଲି ଦେଲିନି। ତାପରେ ଷଣ୍ଢ ଟୋକା ମୁଁ ସବୁ କରିଛି, ହବା ଉଚିତ।
ଆମେ ତ ଟୋକା, ଷଣ୍ଢ ମାର୍କା।
ତାପରେ ପୁଣି ପିଲାଟା ବିଗିଡ଼ିବ।
ଆପଣ ବୋଧେ ଓଡ଼ିଶାରେ ଜଣେ ଆର୍ଟିଷ୍ଟ ହେବେ ଯିଏକି ଗାୟକ ହେଇଛନ୍ତି, ଡିରେକ୍ସନ ଦେଇଛନ୍ତି, ଫିଲ୍ମରେ ଆକ୍ଟିଂ କରିଛନ୍ତି, କମେଡ଼ିଆନ ହେଇଛନ୍ତି, ମାନେ ଭର୍ସାଟାଇଲ୍ ହେଇକି ସବୁ କ୍ଷେତ୍ରରେ ଆପଣ ହାତ ମାରିଛନ୍ତି।
ଅକ୍ଷୟ ମହାନ୍ତି ସେମିତି ଥିଲେ ମୋ ଠାରୁ ଆହୁରି। ସେ ତାଙ୍କର ଦାମିକା କଥା ଗୁଡ଼ା ଥିଲା, ସେ ଲେଖା ଲେଖି ବି ବଢ଼ିଆ କରନ୍ତି। ମୁଁ ଲେଖେ କିନ୍ତୁ ସମୟ ପାଉନି ଲେଖିବା। ନା ନା, ଧୂଆଁ ଲେଖନ୍ତି, ମୁଁ ଜାଣିଛି। ବେଳେବେଳେ ଗୀତ ଫୀତ ଅଛି ମୋର ବହୁତ ଗୁଡ଼ା, ମୁଁ କହେନି, ଆଉ ଜଣ ଜଣଙ୍କ ନାଁ ଫାଁ ମୁଁ ଦେଇଦିଏ ବୋଲି କହିଲେ ବି ଧୃଷ୍ଟତା ହେବ। କିନ୍ତୁ ମୋ ଲେଖାକୁ ବି ବହୁତ ପସନ୍ଦ କରନ୍ତି ଲୋକ। କିନ୍ତୁ
ଆପଣ କ'ଣ ଭାବୁଛନ୍ତି କି ସାଚୁରେସନ୍ ଆସିଗଲାଣି, ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚିବା କଥା ଆପଣ ପହଞ୍ଚିଗଲେ?
ହେ ନା, ମୁଁ ଯା ଜମାରୁ ମୁଁ ଛୁଆ। ମୋର ଏବେ ବି ସିନେମାର ପ୍ରଥମ ଦିନ ସୁଟିଂ ହଉ କି ଲାଷ୍ଟ ଦିନ ସୁଟିଂ ହଉ, ମୋର ୟୁଟ୍ୟୁବରେ ସୁଟିଂ ହଉ କି ଟିଭି ଶୋରେ ସୁଟିଂ ହଉ, କିମ୍ବା ଷ୍ଟେଜ୍କୁ ଯିବା ପୂର୍ବରୁ ଥରେ ଯେଉଁମାନେ ମୋତେ ଦେଖିଥିବେ ସେଇ ସମୟରେ ଦେଖିବେ ପ୍ରଥମ ଥର ପାଇଁ ବୋଧେ ଇଏ ଷ୍ଟେଜ୍ ଯାଉଛି, ଏକ୍ଜାକ୍ଟ ସେଇ ଫିଲ୍ ମୋ ଭିତରେ ଭୟଙ୍କର ଭୟ ଥାଏ, ଭୟଙ୍କର ନମ୍ରତା ଥାଏ ଏବଂ ଭୟଙ୍କର ଡର ଥାଏ ଯେ ମୁଁ ଏମାନଙ୍କ ପାଇଁ ଯାହା କରୁଛି ତାହା ସେମାନେ ଖୁସି ହେବେ କି ନାହିଁ। କାରଣ ମୋ ବୋଉ ମୋତେ ଶିଖେଇଥିଲେ, ତରକାରୀ ରାନ୍ଧିଲା ବେଳେ ଖାଲି ଗୋଟେ କଥା, ତୁ ଯାହା ପକଉଛୁ ପକଉଥା, ଖାଲି ଯିଏ ଖାଇବ ତାକୁ ଭଲ ଲାଗିବ, ଏଇଟା ଭାବିକି ରାନ୍ଧ, ଦେଖିବୁ ରୋଷେଇ ଭଲ ହେବ। ମୁଁ ସତରେ ମୁଁ ଦେଖିଛି, ମୁଁ ଆଳୁ ଚକଟି ଦେଲେ ବି ଲୋକ ଖାଇଦେବେ, ଚମତ୍କାର ରୋଷେଇ କରେ ମୁଁ। ତ ଠିକ୍ ଷ୍ଟେଜକୁ ଗଲାବେଳେ ବି ସମ୍ପୂର୍ଣ୍ଣ ରୂପେ ତାଙ୍କ ମନୋରଞ୍ଜନ କରିବା ପାଇଁ ଯାଉଛି। ବର୍ତ୍ତମାନ ପଇସା ଦେଇଥାନ୍ତୁ ନ ଦେଇଥାନ୍ତୁ, କମିଟି ଭଦ୍ର ହେଇଥାଉ ଅଭଦ୍ର ହେଇଥାଉ, ମୋତେ ଟିଫିନ୍ ଦେଇଥାନ୍ତୁ ନ ଦେଇଥାନ୍ତୁ, ମୋ ଗାଡ଼ିରେ ପ୍ରୋବ୍ଲେମ୍ ହେଇଥିବ ମୁଁ ଟୁ ହ୍ୱିଲର୍ ଆସିକି ପହଞ୍ଚିଥାଏ, କିନ୍ତୁ ଷ୍ଟେଜକୁ ଗଲାବେଳେ ସେମାନେ ଯାହା ଖୋଜୁଛନ୍ତି ମୁଁ ଠିକ୍ ସେଇଆ ଭରା କମେଡ଼ି କରିବି କି ଭରା ଗୀତ ଗାଇବି, ତାପରେ ଆସିବି।
କମେଡ଼ିରେ କାହାକୁ ଇନ୍ସପିରେସନ୍ ବୋଲି ଭାବନ୍ତି?
ମେହମୁଦ ଜଣେ ଥିଲେ ହିନ୍ଦୀରେ, ସବୁ ବର୍ଗର ସିନେମା କରିଛନ୍ତି, ବହୁତ କୁଆଁରା ବାପ ଭଳିଆ ସିନେମା କରିଛନ୍ତି, ମାନେ କାନ୍ଦି କାନ୍ଦି ଲୋକ ନୟାନ୍ତ ହେଇଛନ୍ତି। ତ ପଡ଼ୋଶନ ଭଳିଆ ସିନେମା କରିଛନ୍ତି, ଏକ ଚତୁର ନାର। ସିଏ ସ୍କ୍ରିପ୍ଟ ଫାଇନାଲ୍ କରୁଥିଲେ, ଡିରେକ୍ସନରେ ଥିଲେ, ପ୍ରଡ୍ୟୁସ୍ କରୁଥିଲେ। ଅମିତାଭ ବଚ୍ଚନ ଶତ୍ରୁଘ୍ନ ସିହ୍ନାକୁ ଏ ଲାଇନ୍କି ଆଣିଥିଲେ, ସିଏ ଗାଡ଼ି ତାଙ୍କର ଥିଲା, ଏମାନେ ତାଙ୍କ ଗାଡ଼ିରେ ବସୁଥିଲେ। ତ କମେଡ଼ିର ଗୋଟେ ବିରାଟ ବ୍ରାଣ୍ଡ। ତ ସେଇଭଳିଆ କଥା ମୁଁ ଚାହେଁ।
ଗୋଟେ କମେଡ଼ିଆନ ନିଜକୁ କେତେ କଣ୍ଟ୍ରୋଲ କରିକି ରଖେ, କାରଣ ହସ ସିନ୍ ତ ଆସିବ।
ନା ନା, ମୁଁ ପ୍ରଥମେ ଜାଣେ
ଆପଣ କ'ଣ ଯଦି ମଜାଦାର ଘଟଣା ଅଛି ଟିକେ କଥା ଉପରେ ଆମ ସହିତ ଟିକେ ସେୟାର କରନ୍ତୁ।
ବହୁତ ଅଜବ ଅଜବ କଥା। ବାଳୁଙ୍ଗା ଟୋକାରେ ଗୋଟେ ଛାତ ଉପରେ ମଦ ପିଇବା ସିନ୍ ଥିଲା। ମୁଁ ଅନୁଭବକୁ ଶିଖଉଛି ମଦ କେମିତି ପିଅନ୍ତି। ପ୍ରଥମେ ଗ୍ଲାସ୍ ଧରିବ, ପ୍ରଥମେ ଟିକେ ଏମିତି ଭୂମି ପ୍ରଣାମ କରିଦେବ, ତାପରେ ନାକ ଚିପିକି ପିଇବ। ପ୍ରବଳ ହସିଛନ୍ତି ସେଥିରେ ଲୋକ। ଆଉ ଗୋଟେ ସିନ୍ ଅଛି, ତାକୁ ପ୍ରେମିକାକୁ ସେ ଦେଖା କରିବ କହି 4ଟା ବେଳେ ଛାତ ଉପରେ, ସେ ରାତିରେ ଟୋଟାଲି ଶୋଉନାହିଁ, ମାନେ 22 ଥର ମୋତେ ଉଠଉଛି।
ହେଇ ବବଲି, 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 ଉଠ।
କଣ ହେଲା?
5ଟା ବେଳେ ଠିକ ଆଲାର୍ମ ବାଜିବ ନା? ଏ ଘଣ୍ଟା ବାଜିବ ନା?
ମୁଁ ପରା କହୁଛି ସେ ଘଣ୍ଟା ବାଜିବ, ମୋ ମା ରାଣ ପକେଇ କହୁଛି ସେ ଘଣ୍ଟା ବାଜିବ। ସକାଳ ସକାଳ 7ଟା ବେଳେ ମୋର ଇଣ୍ଟରଭ୍ୟୁ ଅଛି, ମତେ ଟିକେ ଶୋଇବା ଲାଗି ଦେ।
ହଉ। ଟେଷ୍ଟ କରୁଥିଲି ବାଜୁଛି କି ନାହିଁ। ବାଜୁଛି, ବାଜୁଛି। ସରି, ହଁ, ଶୋଇପଡ଼ ତମମାନେ, ଗୁଡ୍ ନାଇଟ୍। ଶୋଇପଡ଼, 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 ଶୋଇପଡ଼। ମୁଁ ବି ଶୋଇପଡୁଛି, ଲେଟ୍ରେ ଶୋଇଲେ ଦେହ ଖରାପ ହବ। ହଁ, ମୁଁ ଶୋଇପଡୁଛି, ଗୁଡ୍ ନାଇଟ୍।
ଧରାଯାଉ ଗୋଟେ ଗୀତ ମୁଁ ଘରେ ବସିକି ଭାବିଛି, ଆର ଗାଁ ଈଶ୍ୱର ବେହେରା ଝି, କୌଣସି ଖରାପ ଶବ୍ଦ ତା ଭିତରେ ନାହିଁ। ମୁଁ ହଠାତ୍ ରୁମ୍ରେ ବସିକି ଭାବିଲି, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଏ ପ୍ରଭୁ କେବେ।
ନର୍ମାଲ କଥା, କିନ୍ତୁ ମୁଁ ଲେଖିଲା ବେଳେ ମୋତେ କନଫର୍ମ ଥିଲି ଯେ ଏଇ ଗୀତଟି ଦିନେ ନା ଦିନେ ଲୋକଙ୍କୁ ଭଲ ଲାଗିବ, କାରଣ ଅଶ୍ଳୀଳ ଧର୍ମୀ ନୁହଁ ଏବଂ ଗାଉଁଲି ଢଙ୍ଗର ଟ୍ୟୁନ୍ ଏଇଆ ମୁଁ ଗାଇଥିଲି ନିଜେ।
ଆପଣ ଯେ ସୋସିଆଲ ମିଡ଼ିଆ ବି ବହୁତ ଭାବରେ ସ୍ପ୍ରେଡ୍ କରିଯାଇଛି, ବହୁତ ଚ୍ୟାନେଲ୍ ଆସିଯାଇଛି, ବହୁତ ମିଡ଼ିଆ ଆସିଯାଇଛି, ତ ଭାବୁଛନ୍ତି କି ଯେ ଆର୍ଟିଷ୍ଟମାନଙ୍କ ପାଇଁ ନୂଆ ସମ୍ଭାବନା ଆସିଛି, ତାଙ୍କର ସ୍ୱପ୍ନ ସାକାର ହେବ ବା ଆପଣମାନଙ୍କୁ ବହୁତ ସ୍କୋପ୍ ମିଳିଛି ସେଥିପାଇଁ?
ବହୁତ ବହୁତ ସ୍କୋପ୍ ହେଇଛି। ମାନେ କ'ଣ, ଯେତେବେଳେ ଗୋଟେ ଜାଲ ପଡ଼େ ପୋଖରୀରେ ବଡ଼ ବଡ଼ ମାଛ ପଡ଼ନ୍ତି, ଛୋଟ ମାଛକୁ ଗୁରୁତ୍ୱ ଦିଆଯାଏ ନାହିଁ। କିନ୍ତୁ ଯେତେବେଳେ ପଞ୍ଚାୟତ ଯାକ ମାଡ଼ ହୁଏ ସେତେବେଳେ ସେଠି ଆଉ ମୀନ କେରାଣ୍ଡି ବି ରହନ୍ତି ନାହିଁ। ତେଣୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ହାଉ ଯାଉ ସମସ୍ତେ ଜଣେ ଜଣେ ବର୍ତ୍ତମାନ କ୍ରିଏଟର ହେଇଯାଇଛନ୍ତି। ତ ବହୁତ ନୂଆ ପ୍ରତିଭାକୁ ଆସିବାର ସୁଯୋଗ ମିଳିଛି, କିନ୍ତୁ ଚଏସ୍ ବଦଳି ଯାଇଛି ବହୁତ ଲୋକଙ୍କର ଯେ। ଆଉ ସବୁଠାରୁ ବଡ଼ କଥା ଆଜିକା ଦିନରେ ହେଇଯାଇଛି, ଯେଉଁମାନେ ଭାବୁଛନ୍ତି ମୋ ପିଲା ଏଜୁକେଟେଡ଼ ହଉ, ବର୍ତ୍ତମାନ ଏଜୁକେଟେଡ଼ ସମସ୍ତେ। ତେଣୁ ଆଉ ଠାକୁରଙ୍କୁ ଡାକନ୍ତୁନି ମୋ ପିଲା ଏଜୁକେଟେଡ଼ ହଉ, ଡାକନ୍ତୁ ମୋ ପିଲା ଜିନିୟସ୍ ହଉ। ସମ୍ବଲପୁରର କିଏ ଜଣେ ଭାଇ ପଖାଳ ଭାତ ଅରୁଆ ଖାଉଛନ୍ତି, ମୋଦି ତାଙ୍କ କଥା ମନ୍ କି ବାତ୍ରେ କହୁଛନ୍ତି, ଇଏ ହେଉଛି ଜିନିୟସ୍। ସେଇଭଳିଆ ହୁଅନ୍ତୁ। ଆଉ ଟେକା ମାରିଦେଲେ ବର୍ତ୍ତମାନ MA MBA, ଆଉ ଏଜୁକେସନ୍ ସାର୍ଟିଫିକେଟ୍ ଦେଖାନ୍ତୁ ନାହିଁ। ମାଠିଆ ଦୁଇଟା, ଗୋଟେରେ ଗୁଡ଼ ଅଛି, ଗୋଟେରେ ଲେଖା ହେଇଛି ଏଠାରେ ଗୁଡ଼ ଅଛି, ଗୁଡ଼ ନାହିଁ। ପିମ୍ପୁଡ଼ିକି ଛାଡ଼ନ୍ତୁ, ସାର୍ଟିଫିକେଟ୍ ପଢ଼ିକି ଯିବେନି, ଲେଖା ହେଇଛି ଏଇଠିକି ଯିବେ।
ଗୋଟେ ଡାଇଲଗ୍ ହେଇଯାଉ, ଦମଦାର ଡାଇଲଗ୍।
ବାଳୁଙ୍ଗା ଟୋକାରେ କହିଥିଲି, କହିବି ଇଲୋ ମାଉସୀ ତୁ କାହିଁକି ଏମିତିକା ଟେନସନ୍ ହେଉଛୁ? ଏ କଲୋନୀରେ କାହା ଝିଅ କେଉଁ କଲେଜରେ ପାଠ ପଢ଼ୁଛି, କାହା ସ୍ତ୍ରୀ କେଉଁ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କେଉଁ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା।
ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ।
ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଏବେ ଗୋଟେ ପୋଲିସ କ୍ୟାରେକ୍ଟରରେ ମୋର ସିନେମା ଆସୁଛି, ଫିଲ୍ମ ନାଁଟା ଫାଇନାଲ୍ ହେଇନି।
ଚମତ୍କାର।
ସେଇଥିରେ ଗୋଟେ ଡାଇଲଗ୍ ଅଛି, ଗୋଟେ ଗୁଣ୍ଡାକୁ ମୁଁ ପୋଲିସଟା ତ ଗୋଟେ ଖାତିର ଦେଖିକି ବାଡ଼େଇ ଗୁଡ଼ା ପକେଇଛି, ସେ ଆଜି ଗୋଟେ ରେଗିଂ କରୁଛି କ'ଣ ଥାନାରେ। ମୁଁ ତାକୁ କହୁଛି, ପୁଅ ମୋତେ ଚିହ୍ନି ନାହୁଁ, ଅଣ୍ଟାରେ ଦଉଡ଼ି ବାନ୍ଧିକି ଘୋଷାରି ଘୋଷାରି ଆଣିକି ହାଜତ ଭିତରେ ଅଣ୍ଟାରେ ଝାଞ୍ଜ ବାନ୍ଧିକି ପିଟିବି, ପଦା ଲୋକ ଭାବି ଭିତରେ ଅଷ୍ଟପହରି ଚାଲିଛି।
ଟିକେ କଥା ହେବା।
ଆଚ୍ଛା, ଆପଣଙ୍କର ଏବେ ଟିକେ ସିନେମା ସମ୍ବନ୍ଧିତ ଜେନେରାଲ ନଲେଜ ଟେଷ୍ଟ କରିବା।
ଜେନେରାଲ ନଲେଜ କରନ୍ତୁ, ଯେଉଁ ସମ୍ବନ୍ଧ, ଚାଷବାସ କଲେ ହେବ, ଆକାଶ କଥା କୁହନ୍ତୁ, ଯାହା କଥା, ପାଣି କଥା କୁହନ୍ତୁ, କନଫିଡେଣ୍ଟଲି କହିବି, ଭୁଲ କହିଲେ ବି ଡରିବିନି।
ଟିକେ କଥା ହେବାରେ ଟିକେ ଟିକେ କରି ଉତ୍ତର ଦେଇଦେବେ। ଆଉ ଜୟରାମ ସାମଲଙ୍କର ଅଭିନୀତ ପ୍ରଥମ ଚଳଚ୍ଚିତ୍ର କ'ଣ?
ତା ପୂର୍ବରୁ କହିବି ସେ ଫିଲ୍ମରେ ମୁଁ କ'ଣ କହୁଛି, କିନ୍ତୁ ସେ ଫିଲ୍ମରେ ଇଣ୍ଟରେଷ୍ଟିଂ ହେଉଛି, ସେ ସାଙ୍ଗସାଥି ନେଇକି ଯାଇଥିଲେ, ଗଲା ହଲ୍ରେ ନାହାନ୍ତି, ଫିଲ୍ମରେ ସେଇଟା କାଟିକି ଉଡ଼େଇ ଦେଇଛନ୍ତି। ସେଇଟା ଭାରିଜା କହୁଛି, କହିଦେବି, ସଉତୁଣୀ ଆଉ ୱାଇଫ୍, ମାନେ ସେଇଭଳିଆ, ମାନେ ସ୍ତ୍ରୀ ସ୍ତ୍ରୀ ସେଇଭଳିଆ ତ ମୁଁ କହୁଥିଲି।
ଏତେ ସମୟ ଆମେ ଦେଇପାରିବାନି। କରେକ୍ଟ କରେକ୍ଟ କରେକ୍ଟ।
ଆଉ ହଁ ନା, ମୁଁ କୋଉ ନାରୀର ପାଞ୍ଚଟା ରୂପ ଭିତରୁ ଗୋଟେ ଥିଲା, ହଁ ସ୍ତ୍ରୀ।
କିନ୍ତୁ ତାପରେ ସେ ପୁରା ମାନେ ଫୁଲ୍ ଫିଲ୍ମରେ ଆସିଥିଲେ ଯାଯାବରରେ।
ହୁଁ ହୁଁ ହୁଁ
ଆଚ୍ଛା, ଏବେ ରିସେଣ୍ଟ ଇଣ୍ଡିଆନ୍ ପାନୋରମାକୁ କେଉଁ ଚଳଚ୍ଚିତ୍ର ମନୋନୀତ ହେଇଛି ଓଡ଼ିଶାର?
ଓଡ଼ିଶା ନା ଭାରତର? ଓଡ଼ିଶାର ଦୁଇଟା ବଢ଼ିଆ ସିନେମା ହେଇଛି, ଦମନ ଗୋଟେ ଆଉ ପ୍ରତୀକ୍ଷା। ନୂଆ ପ୍ରକାର ନୂଆ ବର୍ଗର ଦର୍ଶକଙ୍କୁ ଭଲ ଲାଗିଛି, ଗୋଟେ ହିଷ୍ଟ୍ରି ତିଆରି କରିଛନ୍ତି ଓଡ଼ିଶାରେ, ନୂଆ ରିଭଲ୍ୟୁସନ୍। ଦୁଇଟା ଭିତରୁ ଗୋଟେ 100% ଯାଇଥିବ। ଦମନକୁ ନେଇଛି ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା ଯିଏ ଅଲ୍ ଇଣ୍ଡିଆ ଲେଭେଲର, ଆଉ ପ୍ରତୀକ୍ଷା ପ୍ରତୀକ୍ଷା।
ପାଖେଇ ଗଲେଣି। କରେକ୍ଟ କରେକ୍ଟ।
ହଁ,
ଗୋଟେ ଗୀତ ଗାଇଲେ, ଉଡ଼ି ଉଡ଼ି ଉଡ଼ି, ମନେ ଅଛି ଟି ପୁରୁଣା ଗୀତ?
ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି ମୋର ଲଚକମଣି, ଏ ମୋର ଲଚକମଣି।
କଟ୍।
ହୁଁ,
ଏଥିରେ ଜଣେ କମେଡ଼ିଆନ୍ ଆକ୍ଟିଂ କରିଥିଲେ, ତାଙ୍କ ନାଁଟା କ'ଣ?
ସେ ବହୁତ ପାଠ ପଢ଼ୁଆ ଲୋକ, ଯଦିଓ ମୁଁ ତାଙ୍କ ସହିତ କେବେ କାମ କରିନାହିଁ, ଭାରି ସୁନ୍ଦରିଆ ଲୋକ ଦେଖିବା ନାଗି। ଏବେ ମୁଁ କିନ୍ତୁ ଦେଖିନାହିଁ ତାଙ୍କୁ ବହୁତ ଦିନ। ଏଇ ଆମର ସିନେମା ଆୱାର୍ଡ଼ ଗୁଡ଼ା ଆସନ୍ତି, ତାଙ୍କ ନା ସାଗର ଦାସ, ସାଗର ମିଶ୍ର, ସାଗର ମହାନ୍ତି, କ'ଣ ଗୋଟେ ସାଗର Das,
କରେକ୍ଟ, Sagar Das. correct. Odia film ଇଣ୍ଡଷ୍ଟ୍ରିରେ ଜଣେ ବହୁତ ନାମକରା ବ୍ୟକ୍ତି ଯିଏ କମେଡ଼ିର କ୍ୟାରିୟର ଷ୍ଟାର୍ଟ କରିଥିଲେ, କିନ୍ତୁ ପରେ ସେ ମ୍ୟୁଜିକ୍ ଡିରେକ୍ଟର ହେଇଯାଇଥିଲେ।
ସ୍ୱରୂପ ନାୟକ, ସେ ଗୀତ ଲେଖୁଥିଲେ, ମ୍ୟୁଜିକ୍ ଡିରେକ୍ଟର ଚମତ୍କାର ଏବଂ ଅଭିନୟ ବି କରିଛନ୍ତି।
କରେକ୍ଟ।
ତାଙ୍କରି କଥା।
ଚମତ୍କାର ନଲେଜ ରଖିଛନ୍ତି ତ ସିନେମା ବାବଦକୁ।
କମ୍ପ୍ୟୁଟର ଗୁଣ୍ଡ ମୋ ମୁଣ୍ଡ।
ଓଡ଼ିଆ ସିନେମାର ଯେଉଁ ଜର୍ଣ୍ଣି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ?
ସୀତା ବିବାହ ମୋହନ ଦେବ ଗୋସ୍ୱାମୀ କରିଥିଲେ, ଆମ ସିନେମା ଓଡ଼ିଆ ସିନେମାର ଜନକ, ପ୍ରଥମ ଆରମ୍ଭ। ଆଉ ପୁରା ବାଜି ଭଳିଆ ଦେଖାଯାଏ, ମାନେ ଯେମିତି ସାଧୁ ସନ୍ଥ ଭଳିଆ ଦେଖାଯାଏ। ମୋତେ ଲାଗେ ଇଏ ଗୋଟେ ପଣ୍ଡିତ ଫଣ୍ଡିତ ଲୋକ, କିନ୍ତୁ ମୋହନ ଦେବ ଗୋସ୍ୱାମୀ ବାମୁଣିଆ ଲୋକ ବୋଧେ କଳା ବାବଦକୁ ସେ ପ୍ରଥମେ ଆରମ୍ଭ କରିଥିଲେ।
ଭେରି ଗୁଡ୍।
କଲିକତାରେ ସୁଟିଂ ହେଇଥିଲା।
ସେଥିରେ ଯିଏ ଅଭିନେତ୍ରୀ ଥିଲେ?
ବଙ୍ଗାଳୁଣୀ, ସେତେବେଳେ ବେଙ୍ଗଲୀ ଝିଅ ପ୍ରାୟ କରୁଥିଲେ କି ଓଡ଼ିଆ ତାପରେ ମୁଁ ଜାଣିନାହିଁ, କିନ୍ତୁ ସେତେବେଳେ ସେ ଯେଉଁ ଗୌର ଘୋଷ ଫୌର ଘୋଷ ସେତେବେଳକୁ ଓଡ଼ିଆ ଏଥିରେ ଓଡ଼ିଆ ହେଇଥାଇ ପାରନ୍ତି, ପ୍ରଭାବତୀ ଦେବୀ, ସରପା ଏଇଭଳିଆ।
ପ୍ରଭାବତୀ ଦେବୀ।
ଆଚ୍ଛା, ଓକେ, ହଁ ହଁ।
ଇସ୍, କାଫି ନଲେଜ ରଖିଛନ୍ତି ତ। ଆଚ୍ଛା, ଲାଷ୍ଟ, ଅଭିମାନିନୀ ଅମାନିଆ ଢେଉ,
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ହରାଇ ତନୁ ଫୁଲ।
ମ୍ୟୁଜିକ୍ ଡିରେକ୍ଟର କିଏ?
ଏଇଟା ଆପଣ ବି ଜାଣିଛନ୍ତି କି ନାହିଁ କ'ଣ ମୁଁ ଜାଣିନି। ମୁଁ ତଥାପି ରାଜୁ ମିଶ୍ର ଜଣେ ଆମର ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍ ଏବଂ ଚମତ୍କାର। ଓଡ଼ିଶାରେ ଗୋଟେ ସିନେମାରେ ଯେମିତି ପ୍ରଶାନ୍ତ ନନ୍ଦଙ୍କ ନାଁ କହିଲେ ଗୋଟେ ରେସପେକ୍ଟ ଆସେ, ସେମିତି ରାଜୁ ମିଶ୍ରଙ୍କ ନାଁ କହିଲେ ସିନେମା ଇଣ୍ଡଷ୍ଟ୍ରିର ବହୁତ ଲୋକ ଓଡ଼ିଆ ସିନେମା ପାଇଁ ବହୁତ ବଡ଼ ଅବଦାନ।
ପପୁ ପମ୍ ପମ୍ ପୁରା 100ରୁ 100, ମାନେ 10ରୁ ପୁରା 10।
ପୁରୁଷ ପାଇଲି ତ?
ନିଶ୍ଚିତ 100%।
ଓକେ।
କଂଗ୍ରାଚୁଲେସନ୍ ଆପଣଙ୍କୁ।
ଟିକେ କଥା ହେବା।
ଜୟ ଜଗନ୍ନାଥ। ଆଜିକାଲି ଯେତେ ଜଣ ବି ଦୂରଦର୍ଶନକୁ ଦେଖୁଛନ୍ତି ସେମାନେ ପ୍ରକୃତ ଓଡ଼ିଆ ଦର୍ଶକ। ସେଇମାନଙ୍କ ପାଖରେ ପ୍ରାର୍ଥନା, ମୁଁ ଜଣେ କଳାକାର, ସବୁବେଳେ ମୋତେ ଆପଣଙ୍କ ଭଲ ପାଇବା ଦରକାର। ମୁଁ ଓଡ଼ିଆ ବୋଲି ଗର୍ବ କରେ। ଶ୍ରଦ୍ଧାର ସହିତ ତତ୍ତ୍ୱପ୍ରକାଶ ସିଗ୍ନେଚର ଓଡ଼ିଆରେ ମାରିଛି ପପୁ ପମ୍ ପମ୍। କିଏ କ'ଣ କହିବେ ମୁଁ ଜାଣିନି। ମୋର ଗୋଟେ ବିଚିତ୍ର କଥା ମୋ ମୁଣ୍ଡକୁ ଆସିଲା। ଆପଣ ଯେତେବେଳେ ବି ଶିବ ଠାକୁରଙ୍କର କୌଣସି ଜାଗାରେ ଫଟୋ ଦେଖିବେ, ତାଙ୍କର ପରିବାରଙ୍କର ଫଟୋ, ଦେଖିବେ ଶିବ ପାର୍ବତୀ ଥିବେ, ଗଣେଶ ଥିବେ, କାର୍ତ୍ତିକ ଥିବେ। ଶିବଙ୍କ ପାଖରେ ଷଣ୍ଢ ରହୁଛି, ପାର୍ବତୀଙ୍କ ପାଖରେ ରହୁଛି ବୋଧେ ବାଘ ନା ସିଂହ, ତାପରେ ଗଣେଶଙ୍କ ପାଖରେ ମୂଷା, ଶିବଙ୍କ ବେକରେ ସାପ, ଗଣେଶଙ୍କ ପାଖରେ ମୂଷା, କାର୍ତ୍ତିକଙ୍କ ପାଖରେ ମୟୂର। ଏଇ ପାଞ୍ଚଟାକୁ ଦେଖିବେ, ବାଘ, ଷଣ୍ଢ, ସାପ, ମୟୂର ଏବଂ ମୂଷା, ଇଏ ପରସ୍ପର ଭୟଙ୍କର ଶତ୍ରୁ। କିନ୍ତୁ ତା ଭିତରେ କ'ଣ ପାଇଁ ଏମାନେ ଗୋଟେ ଜାଗାରେ ରହିଛନ୍ତି ଜଣାପଡ଼ୁଛି ଯେ ଭଲ ପାଇବା, ଶ୍ରଦ୍ଧା ଦେଲେ ମଣିଷ, ଜୀବଜନ୍ତୁ ଗୋଟେ ଜାଗାରେ ରହିପାରିବେ। ଆମମାନଙ୍କ ଭିତରେ ଏବେ ଟିକେ ଆକ୍ଚୁଆଲି ମାନେ ଯେଉଁ ଲିଭ୍ ଆଣ୍ଡ ଲେଟ୍ ଲିଭ୍ର କଥାଟା ଉଠିଯାଇଛି। କେବଳ ଆମେ ବଞ୍ଚିବା ଚକ୍କରରେ ଅନ୍ୟମାନଙ୍କ କଥା ବୁଝୁନାହୁଁ। ଏତେ ଖରା ହେଉଛି, ଆଉ ଚାଳ ଘର ନାହିଁ, ଘର ଚଟିଆ ଚଢ଼େଇ ରହିବା ଲାଗି ଜାଗା ନାହିଁ। ଯଦି ପାରୁଛନ୍ତି, ଖରାଦିନେ ଚଢ଼େଇମାନେ ବାହାରେ ବୁଲୁଛନ୍ତି, ପାଣି ଟିକେ ମିଳୁନାହିଁ, କାରଣ ଜଳ ସଙ୍କଟ ଆପଣଙ୍କୁ ବି ଦେଖାଦେଲାଣି, ସେମାନଙ୍କୁ ବି ଦେଖାଦେଉଛି। ବେଲାରେ ଗୋଟେ ପାଣି ଟିକେ ଘର ଛାତ ଉପରେ ନହେଲେ ପାଚେରୀରେ ରଖିଦିଅନ୍ତୁ। ତାପରେ ଦେଖିବେ ଯଦି ବେଳେ ବି ସେଇଠି ଗୋଟେ ଚଢ଼େଇଟେ ଆସିକି ପାଣି ପିଉଥିବ, ଦେଖିବେ ସେ ଯେଉଁ ଆନନ୍ଦ ମିଳିବ, ତାହା ବୋଧେ ସେ ଆତ୍ମା ପରମାତ୍ମାକୁ ଯିବା ବେଳର ସୁଖ ସାଙ୍ଗରେ ସମାନ। ଥରେ କରନ୍ତୁ, ନହେଲେ ଘରେ ଗୋଟେ ଗୋଟେ ଛୋଟ କାର୍ଟୁନରେ ଖୋଳ ଖୋଳ କରିଦେଇକି ରଖିଦିଅନ୍ତୁ, ଦେଖିବେ ସେଇଠି ଆସିକି ଚଢ଼େଇମାନେ ବସା କରିକି ରହିବେ। ଭାରି ଅସୁବିଧା ହେଲାଣି ବାହାରେ ରହିବା। ନିଜେ ବଞ୍ଚନ୍ତୁ, ସେଇମାନଙ୍କ କଥା ବି ଭାବନ୍ତୁ। ଏବଂ ଆପଣଙ୍କ କଲୋନୀକି ଯେଉଁ କୁକୁରମାନେ ଜଗୁଛନ୍ତି ରାତିରେ, ଦେଶୀ କୁକୁର, ଘରେ ପଇସା ଦେଇକି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି, ଇଂଲିଶ କୁକୁର ରଖନ୍ତୁ, ଆପତ୍ତି ନାହିଁ, କିନ୍ତୁ ବାହାରେ କୁକୁର ଗୁଡ଼ା ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁବେଳ ପାଇଁ 24x7 ଆପଣଙ୍କର ସେବା କରୁଥାନ୍ତି। ଖାଲି ଟିକେ କ'ଣ ରୁଟି ଫୁଟି ବାସି ଭାତ ଦେଇଦେଲେ ଦେଖିବେ ରାତିରେ ଆପଣଙ୍କ କଲୋନୀ ଭିତରକୁ ପଶିବା ଲାଗି ଲୋକ ସାହସ କରୁନାହାନ୍ତି। ସେଇମାନଙ୍କ ପାଇଁ, ତାଙ୍କ ପାଇଁ ବି ଟିକେ ବଳକା ଖାଇବା କରନ୍ତୁ, ନହେଲେ ଯଦି ବଳୁଛି ତାଙ୍କୁ ଦିଅନ୍ତୁ। ଆପଣ ବି ବଞ୍ଚନ୍ତୁ, ସେମାନେ ବି ବଞ୍ଚନ୍ତୁ।